ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଚିନ୍ମୟ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? I Hope ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ବ୍ଲଗ୍ଟା ବହୁତ ଦିନ ପରେ ଷ୍ଟାର୍ଟ ହେଉଛି, ଆଉ ମାନେ କ'ଣ କହିବି, ଭିଡ଼ିଓ ତ ଆସୁନଥିଲା କିଛି। ଆଉ ଏବେ ଆମେ ଆସିକି ଅଛୁ କଟକରେ, କାରଣ ଶିବୁର ତା ଜେଜେମାର ଆଖି ଅପରେସନ୍ ହେବାର ଥିଲା, ତ ସେଥିପାଇଁ ଆମେ ଆସିଥିଲୁ। ତ ଏବେ ଅପରେସନ୍ ପ୍ରୋସେସ୍ ସବୁ ଭିତରେ ସବୁ କରିସାରିଲା ଭିତରେ ସେ ଆମକୁ ଟାଇମ୍ ଦେଲେ 3:30ରେ ହେବ ଅପରେସନ୍। ତ ଏବେ ଆମର ପ୍ଲାନ୍ ହେଇଛି ଆମେ ଯିବୁ ନନ୍ଦନକାନନ ଟିକେ ବୁଲିବା ପାଇଁ। ତ ସେଥିପାଇଁ ମୁଁ ଗାଡ଼ି ନେବା ପାଇଁ ଆସିଛି, ଗାଡ଼ିଟା ପାର୍କ କରିଥିଲି ସାଇଡ଼୍ରେ। ଚାଲନ୍ତୁ ଯିବା ଆଉ ନନ୍ଦନକାନନ ବୁଲିବେ କ'ଣ ସବୁ ହେଉଛି। ବହୁତ ଦିନ ପରେ ଆସିଛି ନନ୍ଦନକାନନ, ଆଉ ସେଠି କ'ଣ ସବୁ ମଜାମସ୍ତି ହେଉଛି ସବୁ ଆପଣଙ୍କୁ ସେୟାର କରିବି। ଆଉ
ତ କଟକ ସିଡ଼ିଏରୁ ନନ୍ଦନକାନନ ଦୂର ଅଛି ମାତ୍ର 10 କିଲୋମିଟର। ତ ଆମେ ରାସ୍ତାରେ ବର୍ତ୍ତମାନ ଅଛୁ, ଚିନ୍ମୟ, ମୁଁ, ବାପା, ଜେଜେମା, ସିନୁ ସମସ୍ତେ ବସୁଛନ୍ତି। ତ ଯାଉଛୁ ଆମେ ନନ୍ଦନକାନନ ବୁଲିବା ପାଇଁ। ଆମ ଯେଉଁ ଟାଇମ୍ ଆମେ ପାଇଛୁ ସେଟା 3ଟା ପରେ ଯାଇକି ପାଇଛୁ। ତ ଏଇନା କ'ଣ କରିବୁ, ଲାଷ୍ଟରେ ନନ୍ଦନକାନନ ହିଁ ବୁଲିକି ଆସିବା ପ୍ଲାନ୍ ଫାଇନାଲ୍ କଲୁ। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖାଉଛି ନନ୍ଦନକାନନରେ କ'ଣ କ'ଣ ମଜାମସ୍ତି କରୁଛୁ।
ତ ବର୍ତ୍ତମାନ ଆମେ ଆସିକି ଗାଡ଼ି ପାର୍କିଂରେ, ଗାଡ଼ି ଦେଖିପାରୁଥିବେ ଆମର ଏଠି ଗାଡ଼ି ସେଠି ପାର୍କ କରାହେଇଛି। ଆଉ ଏତେ ବଡ଼ ଜାଗା ସ୍ପେସ୍, ମାନେ ବହୁତ ବଢ଼ିଆ ପାର୍କିଂର ଇଏ, ଆପଣ ଆରାମସେ ସେଠି ଗାଡ଼ି ପାର୍କିଂ କରିବେ। ଆଉ ପାର୍କିଂ ଫିସ୍ ନେଉଛନ୍ତି ଜମା 50 ଟଙ୍କା 6 ଘଣ୍ଟାକୁ, ଏଇଟା ବହୁତ ଭଲ କଥା। ଆଉ ପାଗ ଟିକେ କୋହଳିଆ କରିଛି, ଦେଖିବା ଭିତରକୁ ଯିବା ଧୀରେ ଧୀରେ। ଆମେ ବର୍ତ୍ତମାନ ପାର୍କିଂରେ ଅଛୁ, ଫ୍ରଣ୍ଟ ଗେଟ୍କୁ କ'ଣ କ'ଣ ସବୁ ହେଇଛି ମୁଁ ଆପଣଙ୍କୁ। ଆମେ 3 ଜଣ ଯାଉଛୁ, ଅଙ୍କଲ ଆଉ ଜେଜେମା ସେଠି ରହୁଛନ୍ତି, କାରଣ ସେ ଜେଜେମା ଚାଲିପାରେନି, ତ ସେ ତାଙ୍କ ଅପରେସନ୍ ଆଖି ଯେଉଁ ଡ୍ରପ୍ଟା ଯେଉଁ ପଡ଼ିଛି ସେଥିପାଇଁ ତାଙ୍କୁ ରେଷ୍ଟ ପାଇଁ କହିଲେ। ତ ଆମେ ବର୍ତ୍ତମାନ ମୁଁ, ସିନୁ ଆଉ ଇଏ ଶିବୁ ଯାଉଛୁ। ଆଉ ବାହାରେ ଏମିତି କିଛି ପାଗ ଦେଖିପାରେ ବଢ଼ିଆ ହେଇଛି। ଆଉ ଆଗକୁ ଆଗକୁ ସବୁ କ'ଣ ହେଉଛି, ଭିତରେ ସବୁ କ'ଣ କ'ଣ ଅଛନ୍ତି ଦେଖେଇବି ଆପଣଙ୍କୁ ସବୁ। ବର୍ଷା ପକେଇଲେ ଟିକେ ଟିକେ ଭାଇ, ବର୍ଷା ହେଇଥିଲେ ସରିଯିବ। ମୁଁ ଆସିଛି, ମୁଁ ଲାଷ୍ଟ ଟାଇମ୍ ଆସିଥିଲି 2021ରେ, ସେତେବେଳେ ମାନେ ଏଗୁଡ଼ା ସବୁ କାମ ଚାଲିଥିଲା ପ୍ରାୟତଃ।
ଛାଡ଼, ମୁଁ 2019ରେ ଆସିଥିଲି।
ହେଲା, ତ ଏବେ ଯାଉଛୁ ପୁଣି ବସ୍ ପହଞ୍ଚିଛୁ, ପୁରା ହାଲକା ହାଲକା ବର୍ଷା ପଡ଼ିଲାଣି, କାରଣ ଆମେ ବୁଲିବାଟା ଜଣାପଡ଼ୁନି କ'ଣ କେମିତି ବୁଲିବୁ, କାହିଁକିନା ବର୍ଷାରେ ଭିଜି ଭିଜି। ତଥାପି ଦେଖିବା ପ୍ଲାନ୍ ହେଇଛି ବୁଲିବାର, ମାନେ ନିହାତି ବୁଲିବୁ। ଆଉ ଭିତରକୁ ଯିବା, ଭିତରେ ଦେଖିବା ଯେ କୋର୍ଟରେ ଗହଳି। ଆଉ ଏଠି ସବୁ ମାନେ ଯେଉଁ ଜିନିଷ ଆଣିବା ପାଇଁ ଚାହୁଁଛନ୍ତି ଆପଣ ସବୁ ଇଏ କରିଦେବେ। ଟିକେଟଟା କ'ଣ କେତେ ଅଛି ବର୍ତ୍ତମାନ ମୁଁ ଜାଣିନି। ଆଉ ଏଠି ସବୁ ତାର ଇଏ ଗୁଡ଼ା ଅଛି, ଦେଖିପାରୁଥିବେ ଭିଡ଼ କେଉଁ ରେଟ୍ରେ ହେଇଛନ୍ତି ବର୍ତ୍ତମାନ। ଆଉ ଯିବା ଭିତରକୁ, ଭିତରେ ଟିକେଟ୍ କାଟିବା। ବର୍ତ୍ତମାନ ଆମେ ଭିତରେ, ଆଉ ଯେଉଁ ଜିନିଷ ପାଇଁ ଡରୁଥିଲୁ ସେଇ ଜିନିଷଟା ହିଁ ହେଲା, ବର୍ଷା ପକେଇଲାଣି ଭାଇ। ବର୍ଷା ହେଲେ ମଜା ଲସ୍, ଆମେ ଯେଉଁ ପ୍ଲାନ୍ ଆସିଥିଲୁ ବୁଲିବା ପାଇଁ ଜିନିଷଟା ହେଇପାରିବନି। ଆଉ ବର୍ତ୍ତମାନ ଶିବୁ ଯାଇଛି ଟିକେଟ୍ କାଉଣ୍ଟରରେ, କ'ଣ କଥା?
50 ଟଙ୍କା।
ତ ଆମର ଟିକେଟ୍ ବର୍ତ୍ତମାନ ପଳେଇ ଆସିଛି। ବର୍ଷା ତ ହେଉଛି, ଛତା ଛତା ନା କ'ଣ କରିବା? ଭିଜି ପଳେଇବା, ଭିଜି ଭିଜି ପଳେଇବା। ବର୍ତ୍ତମାନ ଆମେ ଭିତରକୁ ଟିକେ ନେଇକି ପଳେଇ ଆସିଛୁ, ଆଉ ଏବେ ଯାଉଛୁ ବୁଲିବା ପାଇଁ। କୁଆଡ଼େ ବୁଲିବା ଆଗ କୁଆଡ଼େ?
ଆଗେ ବାର୍ଡ ସାଞ୍ଚୁରୀ ଯିବା।
ତାହେଲେ ଏପଟେ ହେଇ ଯାଇତେ ପଡ଼ିବ।
ସିଧା ସିଧା ହେଇକି ବାଁ ପଟେ ପଶିବା।
ବୁଲିବା ପୁଣି ଆଉଥରେ ନା ପଛପଟେ ଆଉ ସେଇ ଯୋଉ ପଛପଟେ ଯୋଉ ବୁଲ ସେଠି ଛିଡ଼ା ହଉଛନ୍ତି କଣ ପାଇଁ ଯୋଉ ଇଏ
ସେରା ସେମାନେ ଜାଣିପାରୁନାହାନ୍ତି ହେଲା ନା, ସେମାନେ ଦେଖି ଦେଇଛନ୍ତି ପୁରାଟା।
ତ ବର୍ତ୍ତମାନ ଫାଷ୍ଟ ଆମେ ଏଣ୍ଟ୍ରାନ୍ସ ନେଇ ପଡ଼ିବ ଯେ ଏମୁ ପକ୍ଷୀ ଦେଖିପାରୁଥିବେ, ଏଇଟା ପୁରା ପାଖରେ ଅଛି, ଏଇଟା ପୁରା ପାଖରେ ଅଛି। ଆଉ ଯେତେବେଳେ ଆପଣ ଭିଡ଼ିଓ କରୁଛନ୍ତି ସବୁବେଳେ ସତର୍କତା ସହ ଭିଡ଼ିଓ କରିବେ, କାରଣ ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି ଯେଉଁ ଦେଖିଲେ ପାଟି ପାଟି କରିବେ ନା, ସେଇଥିପାଇଁ। ତ ଏଇଟା ହେଲା ଏମୁ ପକ୍ଷୀ। ଆଉ ଗୋଟେ ସେପଟେ ଯେଉଁଟା ଦୁଇଟା ଭିତରେ ସେଇଟା ଗୋଟେ ଅଛି, ସେ ଭିତରେ ଗୋଟେ ଅଛି।
ପଢୁଛନ୍ତି ନା କଥା
ଆଉ ଗୋଟେ ଫଟୋ ସେସନ୍ ଚାଲିଛି ଆମର। ଆଉ ତ ଏବେ ଆମର ପ୍ଲାନ୍ ହେଲା ସେଟା ଆମେ ଫାଷ୍ଟ ବାର୍ଡ ସାଞ୍ଚୁରୀ ଯିବୁ। ସେ ବାର୍ଡ ସାଞ୍ଚୁରୀ ଗଲା ପରେ ପୁଣି ଭାଲୁ, ବାଘ, ଯାହା ଇତ୍ୟାଦି ସବୁ ଯେଉଁ ଜିନିଷ ଗୁଡ଼ା ଅଛି ସବୁ ଗୁଡ଼ା ଦେଖିବା ପାଇଁ। ତ ଏବେ ଆମେ ସିଧା ଯାଉଛୁ ରୋଡ଼ରେ, ତ ଏପଟ ହେଇକି ଯିବା, ଦେଖିବା କୋଉଠି କ'ଣ ଅଛି ସବୁ। ଆଉ ତ ଆମେ ବର୍ତ୍ତମାନ ଆସିଛୁ ମ୍ୟାପ୍କୁ, କାରଣ କୋଉଠି କ'ଣ ଜିନିଷ ଅଛି ସବୁ ଦେଖିବା ପାଇଁ। ଆପଣ ଯଦି ଚାହିଁବେ ମାନେ ପଶୁ ପଶୁ ଲେଫ୍ଟ ରାଇଟ୍ ସାଇଡ଼୍ ପଡ଼ିବ ଯେଉଁ ଆମର ସବୁ ମ୍ୟାପ୍, ମାନେ କୋଉଠି କ'ଣ ସବୁ ଜିନିଷ ଅଛି ମାନେ ଆପଣ ଜାଣିପାରିବେ। ତ ସେଇଥିପାଇଁ ଆମେ ଆସିଛୁ ମ୍ୟାପ୍ ଦେଖିବା ପାଇଁ।
ଆମେ ସେଇ ଅନୁସାରେ ବୁଲାବୁଲି କରିବୁ, କାରଣ ଏପଟ ସବୁବେଳେ ପୁଣି ଟାଇମ୍ ଆମକୁ 3ଟା ସୁଦ୍ଧା ଫେରିବାକୁ ପଡ଼ିବ।
ସିଧା ଯିବା, ଏଠୁ ସିଧା ଯିବା ଏଟା।
ଏମିତି ସିଧା ହେଇକି ଯିବା ନା ସେପଟୁ ହେଇକି ଆସିବା ସିଆଡ଼ୁ? ସେପଟୁ
ଯେ କଣ କଣ ଦେଖିବା ଡିସାଇଡ୍ କରିଦିଅ।
3ଟା ବେଳେ।
ସବୁଗୁଡ଼ା ଦେଖିବା ଯାହା ଅଛି ସବୁ। ତ ଏଇଟା ହେଲା ପଛରେ ଆମର ଏମିତି କିଛି ଏଇଠି ସବୁ ବାଟ। ମୁଁ କହୁଛି ଆଡ଼ୁ ହେଇକି ଯିବା, ଦେଖ ଆଡ଼ୁ ହେଇକି ଯିବା, ଯଦି ଏପଟୁ ବୁଲିକି ଆସିକି ଏପଟୁ ବୁଲିକି ଆସିବା ହେଲା।
ଠାକୁମା ସେଇଠି
ଏଇଟା ରାସ୍ତାର ଭାଲୁ ନା ବଜରି ଯା।
ତ ଏଇଟା ହେଲା କଣଟା
ବଜରି ଏଇଟା
ଜାଭା ଚଟିଆ। ଜାଭା ଚଟିଆ ଦେଖିପାରୁଥିବେ, ଏମିତି ସବୁ କିଛି ପୁରା ଛୋଟ ଛୋଟ ବହୁତ ସୁନ୍ଦର ହେଇଛନ୍ତି। ଆଉ ଦେଖିପାରୁଥିବେ ଭିତରକୁ ନଉଛି, ବହୁତ ସାରା ଅଛନ୍ତି ଏଠି। ଆଉ ସେପଟେ ଏଇଟା କଣଟା? ସେଇଟା କଣଟା? ହେଁ,
ଜାଣିତ ପୁରୁଣା ଲାଗିଥିବ।
ଜାଣ୍ଡେ
ପୁରୁ
ଜାଣିନି।
କୁନୁର, ଜାଣ୍ଡେ କୁନୁର।
ବେଶୀ ନା ଅଳ୍ପ ଅଳ୍ପ ବେଶୀ।
ତ ଏଇଟା ଗୋଟେ ପକ୍ଷୀ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏପଟେ ଅଛି, ଏଟା ନାହିଁ କିଛି, ୟାର ପକ୍ଷୀ ଗାୟବ କୁଆଡେ। ହେଁ, ବୋଧେ ବର୍ଷାଟା ହେଉଛି ସେଇଥିପାଇଁ ତଳୁ ଭିତରୁ ପଳଉଛନ୍ତି ସବୁ ଇଏକୁ। ଆଉ ଭିତରକୁ ଯିବା, ଦେଖିବା କଣ କଣ ଅଛି ସବୁ। ଏପଟେ ସବୁ କଣ ଅଛି? ଏଇଟା ୟାର ବି କିଛି ଖାଉଛନ୍ତି। ଏଇଟା ଶାରୀ ପକ୍ଷୀ ମୁଁ ଦେଖଉଛି, ବହୁତ ଛୋଟ।
କଥା କୁହନ୍ତି।
ତ ଗାଈ ଦେଖ, ହରିଣ ବାହାରିକି କଣ ପଳେଇ ଆସିଛି ନା କଣ ବା? ହେଁ, ହରିଣ କଣ ବାହାରିକି ପଳେଇ ଆସିଛି ନା କଣ? ତ ଦେଖିପାରୁଥିବେ ଏଇଟା ହରିଣ କେମିତି ବାହାରେ ବୁଲୁଛି, ଦେଖିପାରୁଛି। ହେଁ, ଛଡା ହେଇଛି ବୋଧେ ନା?
ନା ଛଡ଼ାରେ। ହୁଁ
ଏବେ ଛଡା ଯିବେ ବୁଲିବା ପାଇଁ ତାଙ୍କୁ ଖରାବେଳେ ଖାଇ ଦେଲା ପରେ।
ହୁଁ ହୁଁ ଆଉ ଗୋଟେ ଭିତରେ।
ଆଉ ଭିଡ ଦେଖିପାରୁଥିବେ, ଛୋଟ ଛୁଆ ପୁରା ଏମିତି ପାଖକୁ ଯିବେନି। ଏଇଟା ଗୋଟେ କଣ ଶୁଆ ନା?
ଗଲା ମାନେ
ଏଇଟା ବାଲି ଶୁଆ। ତ ଏଇଟା ଦେଖିପାରୁଥିବେ ବାଲି ଶୁଆ କେମିତି ଛୋଟ ଛୋଟ ପୁରା ବହୁତ ସୁନ୍ଦର ହେଇଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ। ହଁ, କୁଆଡେ ଗଲା ଭାଇ?
ଏଇ ସାଇଡରୁ ନେଇକି ଆସ।
ସେ ଭିତରେ ପୁରା ଦେଖିପାରୁଥିବେ, ସେଇଟା ବହୁତ ସୁନ୍ଦର ହେଇଛି। ଏ ଭିତରକୁ ବସିବା କି? ହେଁ, ଏ ଭିତରକୁ ବସିବା। ଏଇଟା ମୟୂର ଏପଟେ କଣଟା ଏଠି?
ଆରେ ଏଣେ ଆସ, ଏଣେ ଆସ, ଗଲା ବେଳକୁ
ଭଲସେ
ୱାଓ,
ଆରେ
କଣଟା
ସେ ହସୁଛି।
ଭଲଚର ଗିଧ ପକ୍ଷୀ ନା କି ଗୋଟେ ପକ୍ଷୀ କୁହନ୍ତିନି ଗିଧ ସେଇଟା ଗିଧ ପକ୍ଷୀ ନା ଗୋଟେ ବି ଆହୁରି ଥିବ ଉପରେ।
ଏ ଗୋଟେ ହିଁ ଅଛି ନା? ହଁ, I think ତାର ଇଏଟା ନାହିଁ। ଏଟା ଚିଲ ନେଉଳ ବି ଅଛି।
ହଁ ଦେଖ, ନେଉଳ ନେଉଳ ବି ଅଛି ଏକା।
ହଁ ତ
ଆଉ ଜୁମ୍ ହଉନି ଫୋନରେ, ମୁଁ ସେଥିପାଇଁ ଆପଣଙ୍କୁ ଦେଖେଇ ପାରୁନି। ଯାହା ଯେତିକି ହେଇଛି ଅଳ୍ପ ଅଳ୍ପ କିଛି।
ନେଉଳ ଅଛି। ତ ଏଇଟା ଗୋଟେ
ବଢିଆ ପକ୍ଷୀଟା ସେ ଭିତରୁ ଡାକୁନ ତାକୁ ଆଡୁ ଆସ। ହେଇ,
ଆ ଆ
आजा इधर।
ବର୍ଷାଟା ପାଇଁ ସବୁ ଭିତରୁ ପଳଉଛନ୍ତି ନା, ସେଇଟା ଦେଖା ହଉଛି ନା ଆପଣଙ୍କୁ କହିପାରେନି, କିନ୍ତୁ ଜୁମ୍ କରି ଦେଖାଉଛି।
ହୁଁ
ପୁରା ଭିତରେ ଅଛି ସେଇଟା ମାକାଓ। ଚାଲ ଚାଲ ଆଗକୁ ଚାଲ, ଆଗରେ ବହୁତ ଜିନିଷ ଦେଖିବାର ଅଛି। କାରଣ
अरे
ଏଇଟା ପୁରା ସାଇଡ୍ ଥିଲ।
ଅଛି ଗୋଟେ ଚିଲ ଏଇଟା।
ହଁ, ଆର ଗୋଟେ ଅଛି।
ଏ ଚଢେଇ ଭିତରେ ଆମେ ପୁରା ବଣା ଜଙ୍ଗଲରେ।
ଇଧର ମାନେ ବି ତ ଚିଲ କହିଲେ
ନା,
ଏଇଟା କଣଟା ଖୋଲା ହେଲା ପୁଣି?
ଏଇଟା ଯିବା ପାଇଁ ଭିତରକୁ ନା କଣ ରହିବ ଭାଇ? ହଁ, ଖୋଲା ଚାଲ ଆରେ ଦେଖେଇବ।
କଣ କଣ ଅଛି ଏଠି?
ପୁରା ପାଖରେ ପାଖରେ ପାଇବ।
ଆଉ
ପକ୍ଷୀ ଯିବେନି ବୋଲି କରାହେଇଥିଲା।
ବଢିଆ ବାଜିବ, ଦେଖ, ଦେଖି ଆସ। ଏଇଟା ଗୋଟେ ପୁରା ମାନେ
ଏଇଟା ହେଇକି ଯାଉଛି।
ରୁହ, ବାଜିବ ମୋବାଇଲ ବାଜିଛି ନା ଭାଇ, ଭାଙ୍ଗିଯିବ। ଆସ ବାହାରେ।
ଆମେ କୋଉଠି ପଞ୍ଜୁରୀ ଭିତରେ,
ତ ବର୍ତ୍ତମାନ ଆମେ ଉପରେ ଇଏ ଜାଲି ହେଇଛି ନା ଏଠି କଣ?
ପୁରା ପଞ୍ଜୁରୀ ଭିତରେ ଆମେ ଅଛି ନା ବର୍ତ୍ତମାନ।
ଜାଲି ହେଇଛି।
ହୁଁ
ହଁ ଦେଖ ଉପରେ ଯୋଉଟା ଦେଖ, ଏଇଠି ଜାଲି।
ହଁ ତ
ବାଉ, ଏଠି ସବୁ ଏଇ ପ୍ରକାର ପକ୍ଷୀ ଅଛନ୍ତି ଦେଖନ୍ତୁ। ତ ଯିବା ଭିତରକୁ,
ପାଖରେ ପାଖରେ ଅଛନ୍ତି।
କଣ କଣ ସବୁ ଅଛି। ଆଉ ବହୁତ ସୁନ୍ଦର ଭାବରେ ହେଇଛି, କାରଣ ଦେଖିପାରୁଥିବେ ଉପରେ ଇଏ କରାହେଇଛି, ନହେଲେ ପକ୍ଷୀଟା ସବୁ ବାହାରିକି ପଳେଇବେ ନା, ସେଇଥିପାଇଁ ଉପରେ ସବୁ ଘେରାଉ କରାହେଇଛି। ଆଉ ଏଇଟା ଗୋଟେ ପକ୍ଷୀ, ଏଇଟା କଣ ନା ଏଇଟା ରୂପେଲି, ରୂପେଲି କୁଟକୁଟ ନା କଣ? ଗୋଟେ ଛୋଟ ଇଏ। ତ ବର୍ତ୍ତମାନ ଆମର ପକ୍ଷୀ ସେସନ ସରିଗଲା, ବହୁତ ପକ୍ଷୀ ଦେଲୁ। ବର୍ତ୍ତମାନ ଯିବା ଆମେ ବାଘ ଭାଲୁ ଦେଖିବା ପାଇଁ। ଆସୁଛ ଗୋଟେ ଭାଲୁ ଦେଖିବା ପାଇଁ। ଭାଲୁ, ବାଘ, ସିଂହ ଯାହା ସବୁ ଅଛି ସବୁ ଆପଣଙ୍କୁ ଦେଖେଇବି। ଖରା ଦୌଡ଼ିରେ ହେଲାନି, ମୋର ଅବସ୍ଥା ଘାଇଲ, ଚାଲି ଚାଲି ଗୋଡ଼ କାଟିଲାଣି। କାରଣ ଆମେ ସବୁ ପକ୍ଷୀ ସେସନ ସାରିଦେଲୁ। ବର୍ତ୍ତମାନ ଦେଖିବା ଭାଲୁ ଅଛି ଟି? ଭାଲୁ ହେଁ,
ନାହିଁ ଖାଲି।
ଭାଲୁ ସାଙ୍ଗେ ଗାଲୁ ଗାଲୁ କରିବ।
ଭାଲୁ ମାନେ ଆମର ଗାଲୁ ଗାଲୁ କରିବ। ଯିବା ପାଖକୁ।
ଭିତରକୁ ପଶିଯାଆନ୍ତି ବର୍ଷାରେ।
ଠିକ ନା?
ହଁ।
ହଁ, ଭାରତ ଢୁକୁ ଢୁକୁ କଣ କରୁଛୁ?
କାଇଁ?
ପଶିଗଲା, ନା ନା, ଉପରେ ବାହାରେ ଅଛି।
ଏଇଟା
ତ ଏଇଟା ହେଲା ଭାଲୁ, ଭାଇସା ବଡ଼ ଭାଲୁ ପୁରା।
ଫଟୋ ଉଠଉନୁ ବି ଟିକେ।
କୁଆଡ଼େ ଗଲା? ଆରେ ଭାଇ, ପୁରା ତଳେ। ହଁ, ର, ଦେଖୁଛି ଦେଖୁଛି, ପାଖକୁ ଯାଉଛି। ତ ଦେଖିପାରୁଥିବ, ଏଇଟା ଗୋଟେ ଭାଲୁ। ସିନୁ, ଭାଲୁ ଆସ। ଭାଇ, ପୁରା କେତେ ପାଖରେ ଗାଧଉଛି ନା?
ଏ ଭାଲୁ, ଆର ତ ଗାଲୁ ଗାଲୁ କରନ୍ତି।
ଏ ଭାଲି ଏଇଟା ଉଠିକି କୁଆଡ଼େ ପଳଉନାହାନ୍ତି?
ନା, ଏଠି ଯାଇପାରିବନି, ସେମିତି କରାହେଇଛି। ଦେଖ, ଯୋଉ ରୋପ୍ ଅଛି ନା ସବୁ ଏଗୁଡ଼ା, ସେ ଚଢ଼ି ପାରିବନି। ଏଇଟା ଗୋଟେ ଭାଲୁ ଗାଧଉଛି, ଆଉ ଦିଟା ସେଇଟା ଦେଖିପାରୁଥିବେ ସେଇ ଭିତରେ,
ଭାଲୁ ସେଟା ଗାଲୁ।
ମୁଁ ଉଠି ଯାଉଥିବେ ନା।
ସେ ଭିତରେ ଅଛନ୍ତି। ତ କମନ୍। ବସ ବସ, ତମକୁ କିଛି କରିବୁନି, ଆରାମସେ ତମେ ବସ। ସାଇ ଭାଇନା ସବୁବେଳେ ଏଇଠି।
ନାଇଁ, ଗୋଟେ ଡ୍ରପ୍ ପକା ହେଇଛି ତ।
ତ ଏଇଠି ମହାବଳ ବାଘ ଦେଖିବା, କୁଆଡ଼େ ଗଲା ଭାଇ?
ଦେଖାଯାଉଛି?
ପୁରା ସେ ଆରାମସେ ପୁରା ଶୋଇଛି।
ଝାପ୍ସା ଦେଖାଯାଉଛି, ନେଟୱାର୍କ ସ୍ଲୋ ଅଛି।
ଏଇଟା ବାଘ।
ଦେଖାଯାଉଛି? ଏପଟେ ଦେଖ, ଏପଟେ।
ୱାଓ, ଗୋଟେ ହିଁ ଅଛି ନା? ନା କୁଆଡ଼େ ଅଛି? ବେଡଟା ବଢିଆ ଆରାମ ହେଇଛି। ପୁଅ ଶୋଇଛୁ ନା? ନା ରେ।
ଦେଖାଗଲା?
ଏଇଟା ହେଲା ବାଘ, ଦେଖ ଆରାମସେ ଶୋଇଛି।
ନେଟୱାର୍କ ସ୍ଲୋ ଅଛି ଏପଟେ।
ଖରା ସେଥିପାଇଁ କ୍ଲିୟର ଜଣା ପଡୁନି, ଖରା ଯୋଗୁଁ। ଜୋରରେ ଖରା ହେଲା ଭାଇ, ବହୁତ ଜୋର ଖରା ହଉଛି।
ହେଲା। ହଁ, 3ଟା ବେଳେ ଅପରେସନ ହବ।
ତ
ସେଲଫି ନବନି ମୋ ସହିତ?
ଏଇଠି ଅଛି ସିଂହ, ଯୋଉଟା ମୁଁ ଆପଣଙ୍କୁ ଦେଖାଉଛି ସେଇଟା। ଏଇଟା ସିଂହଟା ନା, ପୁରା ସାଇଡ୍ ସାଇଡ୍ ଯାଉଛି, ଯୋଉଟା କି ଆପଣଙ୍କୁ ଦେଖେଇ ପାରିବି। ସେଇଟା ଦେଖିପାରୁଥିବେ, ଏଇଟା ବସିଛି ଏଇଠି। ଏଇଠି ମୁଁ ଜୁମ୍ କରୁଛି। ଏଇଟା ଗୋଟେ ଦିଟା ଅଛନ୍ତି ନା? ହେଁ,
ଦେଖିଛି।
ଦିଟା, ଗୋଟେ ଶୋଇ ପଡିଛି। ଆଉ ଏପଟେ ଗୋଟେ ଅଛି, ଆଉ ଯୋଉଟା ସେପଟେ ଅଛି ଦିଟା। ଖରାରେ ଜଣା ପଡୁନି। ଏପଟେ ଦେଖିପାରୁଥିବେ ହରିଣ ବହୁତ, ଯୋଉ କି ବହୁତ ସାରା ହରିଣ ଗୁଡ଼ା ପ୍ରାୟତଃ ବହୁତ ସାରା ଥାଆନ୍ତି। ମଣିପୁର ହରିଣ ଗୁଡ଼ା କ'ଣ ସବୁ। ଏପଟେ ହରିଣ, ଏଗୁଡ଼ା ସବୁ କ'ଣ? ଏପଟେ ବି ହରିଣ, ଏଗୁଡ଼ା ସବୁ ଟିକେ ଛୋଟ ଛୋଟ ଅଛନ୍ତି, ଦେଖିପାରୁଥିବେ ଏଗୁଡ଼ା। ଏପଟେ ଟିକେ ଛୋଟ ଛୋଟ ହରିଣ। ଆମେ ଖାଲି ଏପଟ ସେପଟ ହଉଛୁ। ଏଇଟା ଟିକେ ତାଠୁ ବଡ଼ ହରିଣ ଗୁଡ଼ା ନା? ହେଁ, ବାରାସିଙ୍ଗା, ମୁଁ କହୁଛି ହରିଣ। ତ ଦେଖିପାରୁଥିବେ ଏଇଟା ବାରାସିଙ୍ଗା।
ତାଙ୍କ ସିଂହ କେତେଟା, ଇଏ କଣ କେତେଟା ଅଛି?
ୱାଓ, ଏଇଟା ବଡ଼ଟା ଏମିତି ବସିଛି, ଦେଖିପାରୁଛନ୍ତି। ଖାଇଛୁ ନା? ଖାଇଛି ଖାଇଛି।
ଓହୋ, ଏଇଟା ତ ପାଖରେ।
ତ ଏ ଉପରୁ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଲା ବାରାସିଙ୍ଗା।
ଫୋନଟା ଫିଙ୍ଗି ଦିଅ ନା। ଫୋନଟା ଏପଟେ ଫିଙ୍ଗିଦବ, ସିଏ ତାପରେ ତୁମକୁ ରିଟର୍ନ ଦବ। ନେ ଫୋନ ହେଇଗଲା ବ୍ଲଗ।
ଏଇଟା ସବୁ ଅଛନ୍ତି, ସେପଟେ ମେଞ୍ଚେ ବସିଛନ୍ତି, ଏପଟେ ବି ଏକା ବସିଛି ତାର, ଆଉ ଏପଟେ ସବୁ ଅଛନ୍ତି କିଛି।
ପାରୁନି।
ଆଉ ସିନୁକୁ ଡାଇନୋସର ଦେଖ, ସେଇଟା ଦେଖ, ସେଇଟା ଏଇଟା ଡାଇନୋସର।
ତୁବି ତୁବି।
ତମେ କହିଲ ଡାଇନୋସର ଦେଖିବ, ତ ଡାଇନୋସର ଦେଖେଇଲି ନା? ଦେଖ, ସେଇଟା ହେଲା ଡାଇନୋସର, ଆଁ କରିଛି।
ये डायनासोर ना, ये डायनासोर है, ये डायनासोर है।
ଆଉ ଟିକେ ବସିବା କୋଉଠି?
ସାପ ଆଡ଼େ ଯାଉଛୁ, ବସିବା।
ହୁଁ,
ପାଣି ଫାଣି ପିଇବ, ପାଣି ପିଇ ଦିଅ।
ନା, ପାଣି ନା।
କଣ ନା?
ପାଣି ଫାଣି ପିଇବ, ପିଇ ଦିଅ।
ବୋତଲ ନାହିଁ।
ନା, ମୋର ପଇସା।
ତ ପିଇବା ପାଣି ବି ସୁବିଧା ଅଛି, ସେ ସିନୁ ଯାଇଛି ପାଣି ପିଇବା ପାଇଁ। ତ ବର୍ତ୍ତମାନ ଆମେ ଅଧା କିଛି ବୁଲାବୁଲି ସାରିଲା ପରେ ଗୋଟେ ଜାଗାରେ ଛିଡ଼ା ହେଇଛୁ। ଗୋଟେ ପାଣି ସୁବିଧା ଅଛି, ଯୋଉଟାକି ଦେଖିପାରୁଥିବେ ଏଇ ଯୋଉ I love ନନ୍ଦନକାନନ ଯୋଉ ଜାଗାଟା, ତାର ଠିକ୍ ଅପୋଜିଟ୍ ଅଛି ଏଇଠି। ଏଇଠି ଆପଣ ଥଣ୍ଡା ପାଣି ମୁହଁ ଫୁହଁ ଧୋଇପାରିବେ। ତ ଗୋଟେ ଜାଗାରେ ଛିଡ଼ା ହେଇଛୁ ଏବେ।
ଚାଲ ଯିବା ସାପ ଦେଖିବା ପାଇଁ।
ହଁ,
ସାପ ଦେଖିବା ପାଇଁ ଯିବା, ଚାଲ। ଡାଇନୋସର ଭିତରକୁ ଯିବା, ଡାଇନୋସର।
ତ ଏବେ ବର୍ତ୍ତମାନ ପୁଣି ଯିବା ସାପ ଦେଖିବାକୁ, ଚାଲନ୍ତୁ ଯିବା। ତ ଏଇଠି ଯାଉଛୁ ଏବେ ଏପଟେ, ଏପଟେ ଅଛି ସାପ ଫାପ ସବୁ।
ଭାଇ, ଇଏ ହଉଛି ଡାଇନୋସର।
ତ ଏଇଟା ବଡ଼ ଡାଇନୋସର ଗୋଟେ, ତା ଭିତରେ ହେଇକି।
ଭାଇ, ୟାଠୁ ବଡ ଡାଇନୋସର ଏଟା ଏଠି ଅଛି, ଦେଖେଇ ଦିଅ ଟିକେ ଭିଡିଓରେ।
ହେଁ,
ୟାଠୁ ବଡ ଡାଇନୋସର ଏଟା।
ତ ଯିବା ସାପ ଦେଖିବା ପାଇଁ, କଣ କଣ ସାପ ଅଛନ୍ତି ଭିତରେ। ତା ରାସ୍ତାଟା କୁଆଡ଼େ ଇଆଡ଼େ? ୱାଓ, ଏଠି ସବୁ ଏଗୁଡ଼ା ଅଛି ଯୋଉଟା ସାପ କାଇଁ ବା? ଏଇଟା ଗୋଟେ ସାପ ଏଇଟା।
ଏଇଟା ଗୋଟେ ଅଛି, ଏଇଠି ଦେଖ, ଏଇଠି ଦେଖ, ଏଇଠି ଗୋଟେ ଅଛି। ଏପଟେ ଅଛି, ଏପଟେ ନାହିଁ, ହାଇଟ୍ ସେପଟେ ଦେଖ, ସେଇଠି ସେଇଟା ସେପଟେ ଅଛି। ଆଉ ଏପଟେ ଗୋଟେ କ'ଣ ସାପ ଅଛି ଦେଖିବା। ଏଠି ନାହିଁ ସାପ। ରଣା, ଏଇଠି ସିନୁ, ରଣା ଦେଖିବା ଆସ। ତ ଏଇଟା ଦେଖିବ ତ ରଣା ସାପ, ଏଇଠି ରଣା ସାପ ଗୁଡ଼ା। ଆଉ ଆଗକୁ ଯିବା।
দেখতেই তো পাচ্ছি না।
କାଇଁ ଜଣା ପଡୁନି କୁଆଡ଼େ ଅଛି ସେ। ଦେଖିପାରୁଥିବେ ପୁରା ଭିତରେ, ସେଇଟା ପୁରା ତଳେ ଅଛି ଯାଇକି ନା।
ପାଖରେ ଫିଲ୍ ଅଛି ଆପଣ ରହିବ।
ଆରେ ଭିତରେ ରହିଲେ କଣ ଦେଖିବେ ଆମେ ସାପ ସବୁ ଯାଇକି ଭିତରେ ରହୁଛନ୍ତି। ଏଇଟା ଗୋଟେ ଉପରେ ଅଛି ଦେଖ ଭାଇ ସାହେବ, ଏଇଟା କଣଟା? ୱାଓ,
କ୍ୟାକ୍ଟଟା, ଏଟା ଗୋଟେ କ୍ୟାକ୍ଟଟା।
କଣ ନାଁଟା ଏଇଟା?
ଏଟା ଇଗୁଆନା।
କେତେ ବଡ ଜୀବ ଦେଖିପାରୁଛନ୍ତି ୟା ନା ଏଗିବ। ଆମେ ଓଡିଆ ଭାଷାରେ କେଙ୍କଟ କହିଦଉଛୁ। ଆଉ
ଏଣ୍ଡୁଅ, ଏଣ୍ଡୁଅ, ଆମେରିକାନ ଏଣ୍ଡୁଅ।
ତା ଉପରେ ବଡ ଦେଖ, ଏଇଟା ଗୋଟେ ପୁରା ବଡଟା ଅନେଇଛି। ଆମେରିକାନ ଏଣ୍ଡ ତା ଉପରେ ବଡଟା। ବାহ, ଏଇଟା କଣଟା?
ପାଇଥନଟା।
ଅଜଗର ପୁରା।
ଅଜଗର।
ଭାଇ କେଡେ ବଡ, ସେ ଭିତରେ ସବୁ ତ ଭିତରେ ରହୁଛନ୍ତି ଯାଇକି। ଆଉ କେତେ ମୋଟା ନା ଏ ସବୁ ଗୁଡା ଭିତରେ ରହୁଛନ୍ତି, କଣ ଦେଖିବା ଆଉ।
ହେ ମୋଟାଟା ହେଇଥିବ ଗୁଡ଼ା।
ଆଉ ଅଜଗର। ଏଇଟା ହେଲା ପଥର କଇଁଚ। ଆରେ ବା, ଛୋଟ ଛୋଟ, ଏ ପୁରା ଛୋଟ ବାଲା ଦେଖ। ହେଁ, ଏଇଟା ପୁରା ଛୋଟ ବାଲା ଦେଖ, ଏଇଟା ହେଲା କଇଁଚ।
ଆରେ ଏଠି ଦେଖେ
ହେଁ,
ଦେଖ, ମାଟି କଇଁଚ, ପାଣି କଇଁଚ ନାହିଁ।
ଛୋଟ ବାଲା ଅଛି। ଏପଟେ କଣ ଅଛି ଦେଖିବା। ଏପଟେ ଆଉ କିଛି ନାହିଁ। ଆଉ ଆନାକୋଣ୍ଡା ଏଇଟା ଗୋଟେ ଦେଖେ, ଉପରେ ଅଛନ୍ତି ସେଇଟା ଦେଖିପାରୁଥିବେ। ବା, ଏଇ ଜିନିଷଟାର ଅପେକ୍ଷା ଥିଲା। ପୁଣି ଥରେ ବର୍ଷା ପଳେଇଲା, ସବୁ ପୁଣି ଥରେ ଆଉ ଥରେ ଯିଏ ଯୁଆଡେ ଥିଲା ସବୁ ଆସିକି ମଜାରେ ରହିଗଲା। ଆଉ ଏଇଟା ଦେଖ, ଏଇଟା ଛୋଟ ଦେଖିପାରୁଥିବେ କୁମ୍ଭୀର। ଏ ଦିଟା ଅଛନ୍ତି ନା ତିନିଟା?
ଦିଟା କେତେଟା ଅଛି?
ୱାଓ, ଏଇଟା ହେଲା କୁମ୍ଭୀର, ପାଣି ଭିତରେ ଅଛି ଦିଟା, ଏଇଟା ତିନିଟା।
ବେ ଆ କରଲେ
ଆଉ ଏପଟେ କଣ ଅଛି? ଏପଟେ ସେ ଗୋଟେ
ନା
ଇଏ ବି କୁମ୍ଭୀର। ୟା ଭିତରେ
ସେଇ କୁମ୍ଭୀର।
କୁଆଡେ ଗଲା ବେ? ଏଠି ଅଛି, ସେ ସାଇଡ କୋଣକୁ ଅଛି ପୁରା।
ହଁ, ଏଇ କଣ କହୁ।
ୟା ଗୋଟେ କୁମ୍ଭୀର। ସବୁ ଠିକ ଠାକ ହଉଛି, କିନ୍ତୁ ମଝିରେ ମଝିରେ ଯୋଉ ବର୍ଷାଟା ହଉଛି ନା, ସେଇଟା ଆମକୁ ବୁଲିବା ପାଇଁ ଡିଷ୍ଟର୍ବ କରିଦଉଛି। କାରଣ ବର୍ଷା ହେଲା ଗୋଟେ ଜାଗାରେ ପୁଣି ଛିଡା ହେଇଥିଲୁ ପୁଣି ଆମେ। ଆଉ ଏଇଠି ସବୁ କୁମ୍ଭୀର, ଯେତେ ସବୁ ଏପଟେ ଜାଗା ସବୁ କୁମ୍ଭୀର ଏପଟେ ସବୁ ଦେଖିବାକୁ ମିଳୁଛି ଆମକୁ। ଏଇଠି କଣ ଅଛି? ଏଇଠି ବି ସେଇ କୁମ୍ଭୀର। ଉପରୁ ଆପଣଙ୍କୁ ଦେଖାଉଛି, ଏଇଟା ଶୋଇଛି, ଏଇଟା ସେମ୍, କିନ୍ତୁ ନାଁଟା ଟିକେ ଅଲଗା ଆଉ, କିନ୍ତୁ କୁମ୍ଭୀର। ଯିବା ବାହାରକୁ, ବାହାରିବା ରାସ୍ତାଟା କୁଆଡେ? ଏଇଟା ପୁରା ବଡଟା,
বুঝছিস? সব করে ধরবে।
ପାଖରେ ଅଛି।
ওই দেখ একটা, ওই দেখ, ওই দেখ, ওই তো ভিডিও করে, ওটা ভিডিও।
ଏଇଟା ପୁରା ପାଖରେ, ପୁରା ପାଖରେ ଅଛି ଏଇଟା।
ଆର ଯାଉ।
ଏଇଟା ଗୋଟେ ବଡ ସାପଟା, ହଳଦିଆ ଆନାକୋଣ୍ଡା।
ଆରେ ଏଇଟା। ହଁ, ସେଇଟା।
ଭାଇ ସାହେବ, ସେଟା ଛୋଟ ଭର୍ସନଟା, ଏଟା ବଡଟା ଦେଖୁଛ କେତେ ବଡ।
ମୁହଁଟା ଦେଖା ଟିକେ, ଦେଖା ଗୋଟା।
ଆଉ ଏପଟେ କଣ ଅଛି?
କୋଉଟା?
ଏପଟେ କିଛି ନାହିଁ। ଏପଟେ ଏଟା ଦେଖ, ଏଟା ଦେଖ, ପାଇଥନ, ପାଇଥନ ଭାଇ। ଏଇଟା ବି ବଡଟା ଦେଖା ଏପଟା ଶିବୁ। ଭାଇ ସାହେବ, କେତେ ବଡ ସାପ ଏଇଟା ଦେଖ, ଏଟା ବି ବଡଟା।
ହଁ, ଏଟା ପାଣି ଭିତରେ ଦେଖ, ଏଟା ଗୋଟେ, ଆର ଗୁମ୍ଫା ଭିତରେ ଦେଖ ଗୋଟେ। ଏଟା ଦେଖ, ଏଟା ଦେଖ।
ୱାଓ, ଏଟା ବଡଟା ନା? ଆଉ ସେପଟେ ଅଛି ଆଉ ଗୋଟେ,
ଆହୁରି ଗୁମ୍ଫା ଭିତରେ ଅଛି।
ଆଉ ଗୋଟେ ଏଇଟା ମୁହଁଟା ଦେଖ, ଦିଟା ଅଛନ୍ତି ସେଠି।
ଆଉ ସେ ଭିତରେ। ହଁ, ଦିଟା ଅଛନ୍ତି।
ଅଛି, ମୁହଁଟା ଦେଖ।
ହଁ।
ସେଇଟା ଗୋଟେ ଦେଖ, ସଭା ବଡଟା ସେଇଟା।
ଆଉ ଏଠି ସବୁ କଇଁଚ ଗୁଡ଼ା।
ନା, ଚଢି ନଥା ପୁଅ।
ଗୋଡ ବି ସାପ ଟାଇପର।
ହେଁ।
ତୁ ବି ଚଢି ନଥା, ତୁ ବି ପଛରେ ଖାଇବୁ ଫାଇନାଲ ଜଣା ପଡିଲାଣି।
ଆରେ, ଏଇଟା ଗୋଟେ କ'ଣ ଅଛି ଭିତରେ ଏଇଠି?
ଏମାନେ କାମୁଡ଼ିଲେ ବିଷାକ୍ତ ତ।
ହଁ, ବିଷାକ୍ତ ନା ଏଗୁଡ଼ା ସବୁ। ଆମେ ବୁଲିକି ପଳେଇ ଆସିଛୁ ଏପଟେ ଜଳହସ୍ତି ସାଇଡ଼କୁ। ଆଉ ଜଳହସ୍ତି ଦେଖିପାରୁଥିବେ, ମୁଁ ଜୁମ୍ କରୁଛି ଆପଣମାନଙ୍କୁ। ସେହି ପୁରା ଆଗରେ ଅଛନ୍ତି ଛାଇରେ ଯାଇକି, ସେଇଟା ଦେଖିପାରୁଥିବେ। ଆଉ ଏଇଟା ପାଣି ଯୋଉଠି ମାନେ ସେମାନେ ରୁହନ୍ତି, ସେ ଦେଖାଯାଉନାହାନ୍ତି। ଉପରକୁ ପଳେଇଛନ୍ତି ନା ସେପଟେ। ତାଙ୍କ ରାସ୍ତାଟା ସେଇଟା ବୋଧେ ନା, ସେଇଟା ତାଙ୍କ ରାସ୍ତାଟା, ଯିବା ରାସ୍ତା। ଏଇଟା ଜଳହସ୍ତି,
ଠିଆ କରିଦେଇଛ ନା ପଥର।
ଏ ସେଇଟା ଦେଖିପାରୁଥିବେ ଜଳହସ୍ତି।
ଏଇଠି ଖାଲି ଜୁମ୍ କରି।
ତ ପାଖାପାଖି ଆମେ ଗୋଟେ ଘଣ୍ଟା ବୁଲାବୁଲି କରିବା ଭିତରେ କିଛି କିଛି ଜିନିଷ କଭର କଲେ, ଆଉ ବହୁତ କିଛି ଛାଡ଼ି ଦେଇଛୁ ଯୋଉଟା ପଛରେ ରହିଗଲା, ତାକୁ ଛାଡ଼। ନେକ୍ସଟ ଟାଇମ୍ ଆଉ ଥରେ ଆସିଲେ ସବୁ ଜିନିଷ ଦେଖିବା। ତ ବର୍ତ୍ତମାନ ଆମେ ଆସିଛୁ ଏଇଟା ଉପରେ କ'ଣ ହେଇକି ଅଛି ଭାଇ?
ନେକ୍ସଟ ଟାଇମ୍
ବଗ। ବର୍ତ୍ତମାନ ବଗ ପାଖକୁ ପଳେଇ ଆସିଛୁ ଆମେ।
ଜୀବନ ବଗ ଦେଖିନି, ସେମାନେ ବଗ।
ହେଁ, ଆରେ ଏଇଟା ବିଭିନ୍ନ ପ୍ରକାର ବଗ ଭାଇ ସାହେବ, ୱାଓ।
ଗାଡ଼ି କ୍ରେନ୍ଟା।
ହେଁ, ଦେଖିପାରୁଛ କେମିତି ବହୁତ ସୁନ୍ଦର। ଏଇଟା କ'ଣ ଗୁଡ଼ା ନାଁଟା ଦେଖିଲୁ? ଦେଖିପାରୁଥିବ ଏଠି ମାନେ ଏଇ ଯୋଉ ଜିନିଷଟା ଅଛି ଏଠି ଗୋଟେ 11 ପ୍ରକାର ଅଛନ୍ତି ପକ୍ଷୀ, ଆଉ ଯୋଉଟାକି ମୁଁ ଆପଣଙ୍କୁ ଦେଖାଉ ଯାଇକି ଭିତରକୁ। ଦେଖିପାରୁଥିବ କେତେ ସାରା ପକ୍ଷୀ, ଆଉ ସବୁଗୁଡ଼ା ନାଁ ଗୁଡ଼ା ଦେଖ ମୁଁ ଜାଣିନି, ଉପରେ ଦେଖିକି ପଡ଼ିଲେ ଜଣାପଡ଼ିବ। ଆଉ ଦେଖିପାରନ୍ତୁ କେତେ ସାରା ପକ୍ଷୀ, ଆଉ ଦୁଇଟା ତ ଉପରେ ବାହାରି ଯାଇଛନ୍ତି, ଉପରେ ହେଇକି ଅଛନ୍ତି ଏପଟେ ଅଧା। ୱାଓ, ଏଇଟା ପାହାଡ଼ିଲା ଏଠି କେମିତି ଯାଇକି ଦେ?
ତିନି ଚାରିଟା ବାହାରେ ଅଛନ୍ତି ପୁରା।
ହେଁ, ସେ ଭାଇ ତାର ଉପରେ ଉଠୁଛି। ଉଠ ଉଠ ବେଟା ଉଠ। ଇଏ ହେଇକି ପୁରା ଟପ୍ରେ। ହଁ, ଠିକ ଜାଗାରେ ବସିଛୁ। ଇଏ ମଝିରେ ଅନୁସରଣ କରୁଛି। ଆଉ ୱାଓ, ଏଇଟା କୋଉଠି ମାନେ ଫାଇନାଲି ଆମର ବୁଲାବୁଲି ସରିଗଲା।
ସାଡେ ପୁରା ଚଢିଛନ୍ତି କେମିତି। ତ
ଆଉ ମୁଁ ଏ ଦୁଇ ଜଣଙ୍କୁ ପଚାରେ କ'ଣ କେମିତି ଲାଗିଲା ବୁଲାବୁଲି, ଆଉ କେମିତି ବୁଲାବୁଲି ଲାଗିଲା ଟିକେ କୁହ।
ପୁରା ବେହାଲ।
ଥକିକି ହାଲତ ଖରାପ।
ଖରାରେ ଟିକେ ବାଧିଗଲା ଆଉ।
ତ ବର୍ତ୍ତମାନ ଆମେ ପୁରା ବୁଲାବୁଲି କରି ସାରିକି ପଳେଇ ଆଇଲୁ। ଆଉ ତ ଏଇଠି ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଆପଣଙ୍କୁ ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।